ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣଙ୍କୁ welcome କରୁଛି ଆମର ଆଉ ଗୋଟେ ବ୍ଲଗ୍କୁ। ଆଜି ଆମର ମଙ୍ଗନ ପାଇଁ ହାଣ୍ଡି ବସା ହେଉଛି, ମାନେ ସେଥିରେ କ'ଣ ଧାନ ଓଷା ହେବ। ବହୁତ ସାରା ପ୍ରଥା ଅଛି ଯେଉଁଟା ଆମେ ମେ ବି ଜାଣୁନେ ବାହାର ଜାଗାରେ ରହୁଛେ ବୋଲି। ତ ଏଥରକ ମୁଁ ଟିକେ ଜଲ୍ଦି ଆସିଛି, ସବୁ ଜିନିଷ ଦେଖିବି କ'ଣ ହେଉଛି କ'ଣ ନାହିଁ। ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ କରାହେଉଛି। ତ ଗୋଟେ ନୂଆ ଚୁଲି ଆସିଛି, ନୂଆ ଚୁଲିରେ ସବୁ ଜିନିଷ ରଖାହେଉଛି। ତାପରେ ଧାନ ଉଷା ହେବ। ସେ ଯେଉଁ ଧାନଟା ବାହାରିବ, ସେଇ ଧାନଟାକୁ ଯେଉଁଦିନ ମଙ୍ଗନ ହେବ, ସେଇ ଯେଉଁ ଭାତଟା ରନ୍ଧା ହେବ ତା ଭିତରେ ମିଶାଇକି, ସେୟା ତ ୟେସ୍, ସେଇଆ ମିଶାଇକି ରନ୍ଧା ହେବ। ତ ଦେଖନ୍ତୁ କେମିତି ଚୁଲି କ'ଣ ସବୁ କ'ଣ କରାହେଉଛି। ଖୁଡ଼ି ଆସିଛନ୍ତି ଗାଁରୁ, ଖୁଡ଼ି କରୁଛନ୍ତି। ମାମା ସ୍କୁଲ ପଳେଇଛି ଆଜି। ସିଏ ତ ଟିଚର ଲୋକ, ତାର ବେଶୀ ଦିନ ଛୁଟି କ'ଣ, କେତେ ଦିନ ଛୁଟି ନେବ ସେ? ବାହାଘର ଟାଇମ୍ରେ ପୁରା ଛୁଟି ନେବ। ତ ଏଇସବୁ ଜିନିଷ ପାଇଁ ସେ ଛୁଟି ନେଇନି। ଚାଲନ୍ତୁ ଦେଖିବା। ତ ଏଇଠି ଖୁଡ଼ି କରୁଛନ୍ତି, ଧାନଟା ବସିଛି, ତା ଦେହରେ ଚାଉଳ ପାଣି ରଖାହେଇଛି। ଏମିତି ନୂଆ ଚୁଲି ପୂଜା ହେଇଛି। ଏଇ ଗୋଟେ ପରିଷ୍କାର ଜାଗାରେ ଛାତ ଉପରେ ଆମେ କରୁଛୁ ଆଉ, କାହିଁକିନା ସେଇ ଜାଗାରେ ଆମେ ସେଦିନ ଆଇଁଷ କରିକି ଖାଉଥିଲୁ। ତ ଆଜି ଏଠିକି ସିଫ୍ଟ ହେଇଯାଇଛୁ ଆମେ। ଏଇଟା ଦୁବ ବରକୋଳି ପତ୍ର ଥୁଆ ହେଇଛି। ଏଇଟା ଆମର ଶୁଖିଲା ଗୁଆ ଥିଲା, ସେଇଥିରେ ଲଗା ହବ ନିଆଁ।
ପେପର ନାହିଁ?
ପେପର ଦେଖିବାକୁ ପଡ଼ିବ, ତଳେ ଥିବ। ହଁ, ଥିବ। ଚୁଲି ଲଗେଇବା ଟିକେ କଷ୍ଟକର କାମ ହେଇଯାଉଛି। ଏଠି ଟିକେ ପବନ ହେଉଛି ଜୋରେ ବୋଲି। ଲାଗିଛି, ଲାଗିଛି ଆଉ ଲାଗିଛି, ଲାଗିଛି। ଆଉ ଗୋଟେ ହୁଳହୁଳି ପକା କାର୍ଯ୍ୟକ୍ରମ ହେଉଥିଲା। ଏମିତି ଖରାରେ ବସିଛୁ, ମୁଁ ଏଠି ବସିଛି, ଖୁଡ଼ି ଏଠି ବସିଛନ୍ତି। ଏଠି ଆମର ଚାଲିଛି ବ୍ୟବସ୍ଥା। ଗଲେ ପୁଣି ଅଫିସ୍ କାମ କରିବି। ସକାଳୁ ଗାଧେଇନି ବାଧେଇନି, କିଛି କରିନି, ଭାରି ବିବର ଶୀତ ଲାଗୁଛି। ଆଉ ଟିକେ ଖରାରେ ବସିଲେ ଟିକେ ବଢ଼ିଆ ଲାଗୁଛି। ଆଉ ଇଚ୍ଛା ତ ବିଲକୁଲ ହେବନି ଆଜି ଗାଧେଇବାକୁ। ଗୋଟେ ଦେଶୀ ଯୋଗାଡ଼ କରାହେଇଛି, ଟେକି ହେଇକି ରହିବ କାଠଟା ବୋଲି। ଆଉ ଗୋଟେ କାଠ ଡେରା ଦିଆ ହେଇକି ରଖାହେଇଛି ତାର। ଏଠି ବାହାର ଜାଗାରେ ରହିଲେ କିଛି ଜିନିଷ ମିଳୁନି, ଯେମିତି ଯାହା କୁଆଡ଼ୁ କ'ଣ ଖୋଜି ଖାଜିକି ଖୁଡ଼ି ତାଙ୍କୁ ବ୍ୟବସ୍ଥା କରିକି କରୁଛନ୍ତି। ଆଉ ସେଇଟା ଯେଉଁ ତାତିଛି ବୋଲି ସେଇଟା ଗୋଟେ ମାସ୍କ, ୟୁଜ୍ ବାଲା ମାସ୍କରେ ରଖାହେଇଛି, ସେଇଥିରେ ଖୋଲା ହେଇକି ଦେଖାହେଉଛି।
A few moments later.
ଧାନଟା ଏଇଥିରେ ଆମର ଅଜଡ଼ା ହେଲା, ଏଥିରେ ଟିକେ ଖେଳିଆ ହେଇକି ରଖାହବ। କୋଉଥିରେ ଖେଳେଇବ ଏଇନେ?
ଶାଢ଼ୀକି ଏଇ ସାଇଆଟା ମାମାଙ୍କର ପଡୁଛି କି ଛାଇ ନା ତମ ମୁଣ୍ଡ ଛାଇ?
ମୋ ମୁଣ୍ଡ ଛାଇ। ଏବେ ଟିକେ ଖେଳେଇ ଦିଆହବ ତାକୁ। ଖେଳେଇ ଦିଆହେଲେ ସେ ସେଦିନ ପାଇଁ ଶୁଖି ଯାଇଥିବ, ମଙ୍ଗନ ଦିନ ପାଇଁ। ଆଉ କେତେ ଦିନ ରହିଲା କି? ବାହାଘର ଜିନିଷ ନା, କିଛି ଆମର କେଉଁ ଜିନିଷ କାଳେ ଆଇଁଷ ଫାଇଁଷ ହେଇଥିବ, ସେଥିପାଇଁ ବ୍ୟବହାର କରାହେଉନି। ସେଥିପାଇଁ ଯାହା ଜିନିଷ ମିଳୁଛି, ଯେଉଁଟା ୟୁଜ୍ ହେଇନଥିବ ବିଲକୁଲ, ସେଇ ଜିନିଷରେ ୟୁଜ୍ କରାହେଉଛି। ଖେଳେଇ ଦିଆହେଲା, ଚୁଲିଟା ଲଗା ରେଡ଼ି ହେଲା, ସରିଗଲା।
ପରା ହଉଛି ମଙ୍ଗନ ହାଣ୍ଡିର ମେଳି ହାଣ୍ଡିରେ ଦିଆ।
ତ ଯାହା ଶୁଣିଲେ ଆପଣମାନେ, ଏଇ ଯେଉଁ ବିରିଟା ଏବେ ଫେଣା ହେଉଛି, ଏଇଟା ଆମର ବଡ଼ିଯାଇ ଅନୁକୂଳ ଦିନ ଯେଉଁ
ରଗଡ଼ା ହେଇଥିଲା,
ଯେଉଁ ରଗଡ଼ା ହେଇଥିଲା, ସେଇ ଜାଇ ରଗଡ଼ା ହେଇଥିଲା, ସେଇଟା ଏବେ ଦୁଇଟା ପୁଅ ଝିଅ, ମାନେ ପୁଅ ଝିଅ ତ ହେବନି, ଦୁଇଟା ବଡ଼ ବଡ଼ିକି କରା, ହଁ ସରି, ପୁଅ ବୋହୂ ଦୁଇଟା କରାହେବ। ଏଇଟା ଗୋଟେ ଲୋକାଲ୍ ଜିନିଷ ଆମର ଆସିଛି, ଅଟା ଜରି। ଅଟା ଜରିଟାକୁ ଓଲଟିଆ ହେଇଛି। ଆମକୁ ଆଉ କିଛି ଜିନିଷ ମିଳିଲାନି ଘରେ, ଏଇ ଜିନିଷଟା ମିଳିଲା। ଏଇଥିରେ ଏଇନେ ପକା ହେବ। ଖୁଡ଼ି ପୁରା ପ୍ରିପେୟାର କରିସାରିଲେଣି, ରେଡ଼ି। ଏଠି ଗୋଟେ ଘିଅ ବୋତଲ ଆସିଛି। ଘିଅ ଲଗା ହେବ କି ନାହିଁ ଜାଣିନୁ, କାହିଁକିନା ଦରକାର ପଡ଼ିବନି ଲାଗୁଛି। ଏତେ ଚିକଣ ଅଛି ଏଇଟା, ଆରାମସେ ଉଠିବ। ଆଉ ସେଇଟା ଭଲସେ ପୁରା ଖୁଡ଼ି ତାକୁ ଫେଣେଇ ସାରିଲେଣି, ଲାଗୁଛି ଆରାମସେ ଉଠିଯିବ। ତ ଦରକାର ହେବନି, ଫିର୍ ବି ଦେଖୁଛୁ କ'ଣ ହେଉଛି।
7 ଥର ମୁଁ ପକେଇବି, ତମେ
7 ଥର ହୁଳହୁଳି ଆମେ ପକେଇବୁ। ହଉ। ମୁଁ ଜାଣିନି ନା, 7 ଥର ହେଇଗଲାଣି ବୋଧେ। ଆଉ କେତେ ଥର କେତେବେଳୁ ପକଉଛେ ଆଉ। ତ ପଡ଼ିଲା ଆମର ବଡ଼ି ପରା ହେଲା। ଆଉ ବାକି ବି ପକେଇଦବ।
ହଁ, ବାକି ପଡ଼ିବ ନା।
ହଁ, ପକେଇଦିଅ।
ସେ ସବୁ ହାଣ୍ଡିରେ ଟିକେ ଟିକେ ପକେଇବୁ ତ।
ହୁଁ, ଆମର ଏଇଟା ଲକି ଆଉ ଆମ ବୋହୂ ଅଳକା ଦୁଇଟା ପଡ଼ିଛନ୍ତି। ଚିତ୍ର କରାହୁଏ ବାହାରେ, ତାର ଗୋଟେ ଚକରେ ଏବେ କରାହେଇଛି। ତାପରେ ତାକୁ କରାହେବ ଭଲସେ ଡିଜାଇନ୍। ତାପରେ ଏପଟ କାନ୍ଥରେ ବି କରାହେବ। ଏଇ କାନ୍ଥଟା ପୁରା କଲର୍ ଦିଆ ହେଇଯାଇଛି।
A few moments later.
ଆମର ବର୍ତ୍ତମାନ ଏଠି ନଡ଼ିଆ ଗଛ ହେଲାଣି, ସେପଟେ ଆଉ ଗୋଟେ ଅଧା ହେଇକି ଅଛି ଏଟା। ଆଉ ଏଇଠି ଲେଖା ଲେଖି ହବ ଆଉ ଧଳାରେ, ଆଉ କାନଭାସ୍ ପୁରା ରେଡ଼ି ହେଇଛି ଆଉ ଲେଖିବାକୁ ଆଉ।
ହଁ, ହଉ, ଆମେ ଏବେ ଚାଲିଲୁ ଭୁବନେଶ୍ୱର ରେଡ଼ି ହେଇକି।
ଆମେ ସେପଟେ ଆପଣ ଦେଖୁଥିଲେ ଯୋଉ ଚିତ୍ର ଫିତ୍ର ତିଆରି ଚାଲିଛି, ଆଉ ତାରି ଭିତରେ ପୁଣି ଟିକେ ଟାଇମ୍ ବାହାର କରିକି ଆମେ ପଳେଇ ଆସିଲୁ। ଆଉ ଛୋଟ ମୋଟ ଜିନିଷ ଥିଲା ଟିକେ ଏମିତି ଘଣ୍ଟେ 2 ଘଣ୍ଟାର ହିଁ କାମ ମ୍ୟାକ୍ସ।
କିଣାକିଣି କରିବାର ଅଛି।
ଆଉ ସେଇଟା କରିବାକୁ ପଡ଼ିବ ଯାହାହେଲେ, ନ କଲେ କାହିଁକିନା ଆଉ ଟାଇମ୍ ନାହିଁ। ଆଜି ଆସିକି ଅଲରେଡ଼ି ହେଇଗଲାଣି କେତେ, ମଙ୍ଗଳବାର ହେଇଗଲାଣି ନା, ତ ଆଉ 2 ଦିନ ରହିଲା ମାତ୍ର ହାତରେ ଗ୍ୟାପ୍। ଆଉ ତାପରେ କାଲି ପରେ ବି ଆଉ ଆସି ହବନି। ମାନେ ମୁଁ ତ ଆସିପାରିବିନି ମେନ୍।
ଗୁଲୁଆ ଭାଇଙ୍କ କମେଡି ଭଳିଆ ବାକି ନାହିଁ, ଆମର ସେମିତି ସପିଂ ସରୁନି।
ସପିଂ ସବୁ ପଇସା ଦେଇକି ଯାଉଛି, ବାକି ନାହିଁ।
ବାକି ନାହିଁ। ତ ଆମେ ଯାଉଛୁ, ଛୋଟ ଛୋଟ ଜିନିଷ କ'ଣ କିଣାକିଣି ହବ, ତାର ଗୋଟେ କ'ଣ ଖଣ୍ଡା କିଣା ହବ, ସେ ବର ଧରିକି ଯିବ ଆମର ଖଣ୍ଡା।
ଗିରଗିର ହବ।
ତ ଚାଲନ୍ତୁ, ଛୋଟ ମୋଟ ବେଶୀ ସମୟରେ ଆଜି କାମ ନାହିଁ।
ଆଉ ପୁଣି ଗୋଟେ କହିସାରେ ମୁଁ କହିବି ଗୋଟେ ଭଲ ଜିନିଷଟେ।
ଆଉ ଆଜି ଚିଣ୍ଟୁ ଆଉ ମୋ ଶାଶୁ ସେମାନେ ଆସୁଛନ୍ତି କଟକରୁ। କଟକରୁ ଭୁବନେଶ୍ୱର ପର୍ଯ୍ୟନ୍ତ ପଳେଇ ଆସିବେ। ଆମ କାମ ସରିଲା ପରେ ଆମେ ତାଙ୍କୁ ଭୁବନେଶ୍ୱରରୁ ଧରିକି ଆସିବୁ। ଚିଣ୍ଟୁ ଜାଣିନାହାନ୍ତି ମୁଁ ଆସୁଛି ବୋଲି, ସେ କେବଳ ଜାଣିଛନ୍ତି ଭାଇ ଆଉ ଭାଇର ଗୋଟେ ସାଙ୍ଗ ଯାଉଛନ୍ତି, ତାଙ୍କୁ ନେଇକି ଆସିବେ ବୋଲି। ତ ସେ ଯେତେବେଳେ ଦେଖିବେ କି ଇଏ ଗୋଟେ କିଏ ପଳାଇ ଆସିଲା ହଠାତ୍ ନ କହିକି, କାହିଁକିନା ମୁଁ ତାଙ୍କୁ କହିଛି ମୋର ଆଜି ଅଫିସ୍ ଅଛି, ମୁଁ ଛୁଟି ଫୁଟି ନେଇନି, ସେମିତି ସବୁ କହିଛି। କିନ୍ତୁ ମୁଁ ଆଜି ଛୁଟି ମାରିକି ସିକ୍ ହେଇକି ଆସିଛି, ସିକ୍ ଲିଭ୍ ମାରିକି। ଆଉ ତୁ ଗୋଟେ କ'ଣ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ କହିବୁ?
ହଁ, ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଉଛି ଗୋଟେ ଗୁଡ୍ ନ୍ୟୁଜ୍। ଗୁଡ୍ ନ୍ୟୁଜ୍ ହେଉଛି ଏଇଟା କି ନ୍ୟୁଜ୍ରେ ଆସିଛି ବର୍ଷା ହବ 31ରୁ 4 ଭିତରେ ବର୍ଷା ହବ, ମାନେ ବର୍ଷା ସମ୍ଭାବନା ମାନେ ତ ସେ ଟିକେ ହବ ଯାହାହେଲେ, ଆଉ କ'ଣ କରିବା, ଓଦା ଓଦା ହେଇକି।
ଏଇଟା ଇଣ୍ଟରେଷ୍ଟିଂ ବାଲା ଜିନିଷ ତ କିଛି ବି ନୁହେଁ। କାଲି ଶୁଣିକି ସମସ୍ତେ ଟେନସନ୍ ହେଇଗଲେ, ବର୍ଷା ହବ, ବର୍ଷା ହବ। ତାପରେ ମନେ ପଡ଼ିଲା ଏଇ ଛୋଟବେଳେ ବହୁତ ସାରା ସୋଦୁଅ ଖାଇଥିଲା, ତ ମେ ବି ତାର ରିଜଲ୍ଟଟା ଏଠି ପଡ଼ିବ ବୋଧେ।
ସୋଦୁଅ ଖାଇଲେ କ'ଣ ବର୍ଷା କ'ଣ ମନେ ରହିଥିଲା ନା କ'ଣ?
ହଉ, ଆମେ ଚାଲନ୍ତୁ ଯିବା, ଆଉ କ'ଣ କ'ଣ ଛୋଟ ଛୋଟ ଜିନିଷ କିଣା ହେଲା ଦେଖିବା। ଏ ପୁରା ବାଙ୍ଗାଲୋର ବାଲା ଟ୍ରାଫିକ୍ ଭଳିଆ ଲାଗୁଛି। ଆମେ ଅଲମୋଷ୍ଟ 5 ମିନିଟ୍ ଖଣ୍ଡେ ହେଲାଣି। 5 ମିନିଟ୍ ହେଲାଣି ଠିଆ ହେଇଛୁ, ନା ଗାଡ଼ି ଆଗକୁ ହଲୁଛି ନା କିଏ କାହିଁ, କେହି କୁଆଡ଼େ ହଲୁନାହାନ୍ତି, କିଛି ହଉନାହାନ୍ତି।
ହଲିଲେ ଫାଇନାଲି।
ଫାଇନାଲି।
ଲାଗୁଛି ତ।
ହଁ।
ଭାବୁଛି।
କେହି ହଲୁନା, ସବୁ ଗାଡ଼ିରେ ହଲୁଛନ୍ତି ବସିକି।
ନା, ଚାଲିଲେ ଚାଲିଲେ।
ଚାଲିଲା। ଆଚ୍ଛା, ଆଉ 5 ମିନିଟ୍ର ପ୍ରତୀକ୍ଷାର ଅନ୍ତ ଘଟିଲା। ଚାଲିଲୁ ଆମେ ଆଗକୁ, ପହଞ୍ଚିଗଲୁଣି ଅଲମୋଷ୍ଟ। ଏଇଠି ମାର୍କେଟ ବିଲ୍ଡିଂରେ ହେଇଗଲୁଣି। ଖାଲି ଗାଡ଼ିଟା ପାର୍କ କରିଦେଇକି ସେ ପାର୍କିଂ ବାଲା ଜାଗାରେ ବାହାରିବୁ ଆଉ ବାହାରିବୁ ଆଉ।
ଆମେ ଆସି ପହଞ୍ଚିଗଲାଣୁ ଭୁବନେଶ୍ୱରରୁ। ଏବେ ମୁଁ ଯେଉଁ କହୁନଥିଲି ଆମର ପେଣ୍ଟିଂ ହେଉଥିଲା କାନ୍ଥରେ, ପେଣ୍ଟିଂଟା ମୁଁ ଟିକେ ଦେଖାଉଛି, ଦେଖନ୍ତୁ କେମିତି ହେଇଛି। ତିଆରି ହେଉଥିଲା ପୂର୍ଣ୍ଣକୁମ୍ଭ ଗୋଟେ ଏପଟେ କଦଳୀ ଗଛ ସହିତ, ଏଠି ଗୋଟେ ପୂର୍ଣ୍ଣକୁମ୍ଭ କଦଳୀ ଗଛ ସହିତ, ବାକି ଏପଟେ ଲେଖା ହେଇଛି ଏଇଟା ଆମର। ଓଡ଼ିଆରେ ଲେଖା ହେଇଛି ଆମର। ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଏଇଠି ଗୋଟେ ବଢ଼ିଆ ଜଗନ୍ନାଥଙ୍କର ଏଇଟା କରାହେଇଛି। ବାକି ତଳେ ଏଠି ତ ଆମର କଳସ, ପୂର୍ଣ୍ଣକୁମ୍ଭ ଯେଉଁ ଗେଟ୍ର ଏଣ୍ଟ୍ରାନ୍ସ ଆଉ ଏମିତି ସବୁ ଏଠି ସବୁ ଥୁଆ ହେଇଛି ତାଙ୍କ ରଙ୍ଗ ଜିନିଷ। ଚାଲିଛି କାମ ଜୋରଦାର ପୁରା। ଆଉ ଗୋଟେ ଉପରେ ହେଉଛି ଛୋଟଟେ, ଆଉ ଛୋଟ କଳସ ଗୋଟେ ମାନେ ଏଣ୍ଟ୍ରାନ୍ସ ପାଖରେ ଆମର ଘର ଭିତରେ। ଆମର କାଳୁ ଆଇଲା ଖାଇବ ବୋଲି। ଆ ଆ ଆ ନେ ଖା।
ଦିଅଁରା ପୁଣି ଗଲୁ କାହିଁକି ଆସିବେ ଠାକୁରାଣୀ ଅଳପ।
ବଡ଼ ଠାକୁରାଣୀ ଆସିବେ, ସାନ ଠାକୁରାଣୀ ଆସିବେ। ହଁ ମା,